ମୁଁ ଆଜି ପ୍ରସ୍ତୁତ କରୁଛି ମିଠା। ଜନ୍ମାଷ୍ଟମୀ ଉପଲକ୍ଷେ ମିଠା ପ୍ରସ୍ତୁତ କରିଛି। ମୁଁ କିପରି କଲି ମୁଁ ଏଠି ଦେଖାଉଛି। ମୁଁ ମିଠା ମୋର ସୋକ୍ କରିଯାଇଛି ବା ଶିରା ଟାଣି ଦେଇଛି। ମୁଁ ଏଠି ସଜେଇକି ମିଠାକୁ ରଖିଛି ଆଉ ଚୁନ ଚୁନ କରିକି ଡ୍ରାଏ ଫ୍ରୁଟ୍ସ ପିସ୍ତା କାଟିଛି, ସେ ପିସ୍ତା ତା ଉପରେ ସଜେଇକି ମୁଁ ରଖିଛି। ଏଇ ଟାଇପ୍ର ମିଠା କରିକି ଥରେ ଦେଖନ୍ତୁ। ଇଏ କେରଲାର ଫେମସ୍ ପାଲ କେକ୍ ମିଠା। ଆମର ଏଇ ଟାଇପ୍ର ପାନ୍ତୁଆ ଯେପରି, ଏଇଟା କେରଲାର ପାଲ କେକ୍। ମୁଁ ଏଠି ଗୋଟେ ବୋଲ୍ ନେଲି, ସେ ବୋଲ୍ରେ 3 ଚାମଚ ଦହି ନେଲି। ଫ୍ରେଶ୍ ଦହି ନେବା, ଯେହେତୁ ଦହି ଆମର ଖଟା ଦହି ନେବାନି, ଖଟା ଦହି ନେଲେ ମିଠା ଭଲ ହେବନି। ଆମେ ଏଠି ଫ୍ରେଶ୍ ଦହି ଆଉ ଥିକ୍ ବା ଟାଣ ବାଲା ଟିକେ ପାଣିଆ ଦହି ନେବାନି। ମୁଁ ଏଠି 3 ଚାମଚ ମିଲ୍କ ପାଉଡ଼ର ପକାଇଲି, 3 ଚାମଚ ଦେଶୀ ଘିଅ ପକାଇଲି ଆଉ ଗୋଟେ ଚୁଟକି ଲୁଣ ପକାଇଲି। ବେଶୀ ଲୁଣ ଦେବାନି, ପରିମାଣ ଅନୁସାରେ ଆମେ ପକାଇବା। ବେଶୀ ଲୁଣ ଟିକେ ପକାଇଦେଲେ ଲୁଣି ହେଇଯିବ। ଆଉ ଖାଇବା ସୋଡ଼ା ମୁଁ ଏଠି 2 ଚୁଟକି ପକାଇଛି। ଦେଇକି ତାକୁ ସବୁ ଗୋଟେ ହୁଇସ୍କର ସାହାଯ୍ୟରେ ମୁଁ ତାକୁ ସବୁ ଗୋଳେଇ ଦେଇଛି ବା ଫେଣ୍ଟି ଦେଇଛି, କାହିଁକିନା ସବୁଗୁଡ଼ା ଘିଅ, ମିଲ୍କ ପାଉଡ଼ର, ଦହିକୁ ଲୁଣ ସବୁ ମିଶିଯିବ। ମୁଁ ଏଠି 1.5 ଗ୍ଲାସ୍ ବା କୁନି ଗ୍ଲାସ୍ରେ ମୁଁ ଏଠି 1.5 ଗ୍ଲାସ୍ ନେଇଛି। ଆମର କପ୍ ମେଜରମେଣ୍ଟ ଅନୁସାରେ 125 ଗ୍ରାମ ବା ଗୋଟେ କପ୍ ଅନୁସାରେ ଏଠି 1.5 କପ୍ ହେଉଛି, 1.5 ଗ୍ଲାସ୍ ହେଉଛି। ମୁଁ ତାକୁ ସବୁ ଗୋଳେଇ ଦେଇଛି। ଆଉ ମୁଁ ଏଠି ଗୋଟେ କପ୍ରେ କ୍ଷୀର ରଖିଛି। ଏଠି ଗୋଟେ ଇଲାଇଚି ପାଉଡ଼ର ଗୋଟେ ଚୁଟକି ପକାଇଲି, ତାକୁ ସବୁ ଗୋଳେଇଲି। ସଫ୍ଟ do ଆମେ ଏଠି କରିବା, ବେଶୀ ଅଟା ଚକଟିଲା ଭଳିଆ ଟାଇପ୍ର କରିବାନି। ମୁଁ ଏଠି କ୍ଷୀର ପକାଇକି ଏଠି ସଫ୍ଟ do ଲଗେଇଛି। ବେଶୀ କ୍ଷୀର ଦେବେନି, 1 ଚାମଚ ପାଖାପାଖି 2 1.5 ଚାମଚ ପକାଇବା। ପୁଣି ଟିକେ ହେଇଗଲେ ପୁଣି ଟିକେ ପକାଇବା, ପକାଇକି ଗୋଳେଇବା। ବେଶୀ ଦେଇଦେଲେ ଆମର ପାଣିଆ ହେଇଯିବ ଆଉ ଡୋଟା ଠିକ୍ସେ ମିଠା ପ୍ରସ୍ତୁତ ହେଇପାରିବନି। ଦେଖନ୍ତୁ ମୁଁ କିପରି ଗୋଳେଇଛି, ମୋର ହେଇଗଲା do. ଟାଣ କରିବାନି, ଆମେ ସଫ୍ଟ do କରିବା। ମୁଁ ତାକୁ ଅଧଘଣ୍ଟେ ପାଇଁ ଢାଙ୍କିକି ରଖିଦେଇଛି, କାହିଁକିନା ଆମର ହେଉଛି ଦହି ପଡ଼ିଛି ଆଉ ବେକିଂ ସୋଡ଼ା ପଡ଼ିଛି। ଇଏ ଅଧଘଣ୍ଟା ରହିଲା ମାନେ ଠିକ୍ସେ ଫର୍ମାଣ୍ଟ ହେଇଯିବ ବା ଫୁଲିବ। ମୁଁ ଏଠି ଗୋଟେ ପ୍ୟାନ୍ ନେଲି, ସେଇ ଯେଉଁ ଗ୍ଲାସ୍ରେ ମଇଦା ନେଇଥିଲି ସେଇ ଗ୍ଲାସ୍ରେ 2 ଗ୍ଲାସ୍ ଚିନି ନେଲି ଆଉ ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଲି। ପାଣି ଦେଇକି ତାକୁ କିଛି ସମୟ ଫୁଟେଇଲି, ତାକୁ ଟିକେ ଗୋଳେଇ ଦେଲି, ଯେହେତୁ ଚିନି ଚାରିଆଡ଼େ ଖେଳିଯିବ। ସିଏ ଫୁଟିଲା। ମୁଁ ସେଥିରେ ଇଲାଇଚି ପାଉଡ଼ର ଗୋଟେ ଚୁଟକି ଆଉ କେଶର ଏଠି ନେଇଛି, କେଶର ଗୋଟେ ଚୁଟକି ପକାଇଛି, କାହିଁକିନା କେଶରଟା ଫ୍ଲେଭର୍ ମିଠାର ବହୁତ ବଢ଼ିଆ ଆସିବ ଆଉ କଲର୍ ବି ବଢ଼ିଆ ଆସିବ। ମୁଁ ଏଠି ଯେଉଁ ଡୋକୁ ଅଧଘଣ୍ଟା ରଖିଥିଲି ରେଷ୍ଟ ପାଇଁ, ସେଇ ଡୋକୁ କାଢ଼ିଛି। କାଢ଼ିକି ତାକୁ ଗୋଟେ ବେଲନା ଚକି ବା ଆମେ ଯେଉଁ ଚପିଂ ବୋର୍ଡ଼ କାଠର ସେ ନେବା, ନେଇକି ସେଇଥିରେ ଆମେ ବେଲିବା। ଆମେ ଯେମିତି ରୁଟି ଯେମିତି ବେଲନ୍ତି ସେଇ ଟାଇପ୍ର ବେଲିବା, କିନ୍ତୁ ପତଳା ପତଳା କରିବାନି, ମୋଟା ମୋଟା ରଖିବା। ମୁଁ କେମିତି ବେଲୁଛି ସେଇ ଟାଇପ୍ର ଦେଖନ୍ତୁ। ଆଉ ପତଳା ଜମା କରିବାନି, ଆମେ ଗୋଲ ଟାଇପ୍ର କରିବା, କିନ୍ତୁ ମୋଟା ମୋଟା କରିବା। ଦେଇକି ମୁଁ ତାକୁ ଚାରିପଟରୁ କାଟିକି ସ୍କୋୟାର ସାଇଜ୍ର କରିଦେଇଛି, କାହିଁକିନା ଆମର ଯେହେତୁ ସ୍କୋୟାର ସାଇଜ୍ର ମିଠା ହେଇଛି, ଆମକୁ ଦରକାର ସ୍କୋୟାର ସାଇଜ୍। ତ ସେଥିପାଇଁ ମୁଁ ଚାରିପଟ ସାଇଡ଼୍ରୁ କାଟି ଦେଇଛି, କାଟିକି କାଢ଼ି ଦେଇଛି। ସେଇ କଟ୍ ପିସ୍ ଗୁଡ଼ାକ ଆମେ ପୁଣି ପଛରେ ଯେତେବେଳେ ଏବେ ଯଦି ୟା ପରେ କରିସାରିଲା ପରେ ପୁଣି ସେଗୁଡ଼ାକ ଆଉ ଥରେ କରିକି ତାକୁ ଛାଣିବା। ମୁଁ କାଟିଦେଲି, ମୋର ସ୍କୋୟାର ସାଇଜ୍ର ଗୋଟେ ବାହାରିଲା। ମୁଁ ତାକୁ ସେଇଟାକୁ ମୁଁ ତାକୁ ଛୋଟ ଛୋଟ ସ୍କୋୟାର କରିକି କାଟି ଦେଇଛି। କେତେ ସୁନ୍ଦର ଭାବରେ ମିଠା ହେବ। ଆପଣ ଏହିପରି ଥରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ କିପରି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆପଣ ସାଇଜ୍ ବି ଠିକ୍ କରିବେ, ମୋର ବଡ଼ ଛୋଟ ଗୋଟେ ଗୋଟେ ହେଇଯାଉଛି। ତ କାଢ଼ିକି ଦେଖନ୍ତୁ ମୁଁ କେତେ ମୋଟା ଠିକ୍ ରଖିଛି ବା କେତେ ମୋଟା ରଖିଛି, ଦେଖନ୍ତୁ ସେଇ ଅନୁସାରେ ମୋଟା ରଖିବା। ଏସବୁ କାଟିଛି, କାଟି ଦେଇଛି। ଆଉ ଯେଉଁ ରଖିଥିଲି ଯେଉଁ ଡୋକୁ ତାକୁ ବି କାଢ଼ିକି ତାକୁ ବି ସେଇ ଟାଇପ୍ର ରୁଟି ଟାଇପ୍ର କରିକି କାଟିଛି। ମୁଇଁ ଯେଉଁ କାଟିଥିଲି ସେଗୁଡ଼ା ସବୁ ଗୋଟେ ପ୍ଲେଟ୍ରେ ରଖିଦେଲି। ଆଉ ଯେଉଁ କାଢ଼ି ଯେଉଁ ଥିଲା ଡୋକୁ ଆମେ ତାକୁ ରୁଟି ଟାଇପ୍ର ପୁଣି ସେଇ ଟାଇପ୍ର କରିଦେବା, କିନ୍ତୁ ମୋଟା ରଖିବା। ଏଇ ଟାଇପ୍ର ଚାରିପଟ ସାଇଡ଼୍ରେ ଆମେ କାଟିବା। ମୁଁ ଯେହେତୁ ଗୋଟେ ଦୁଇ ପଟ ସାଇଡ଼୍ରେ କାଟି ଦେଇଛି, କାଟି ଦେଇକି ସେଇ ଟାଇପ୍ର ସ୍କୋୟାର ସ୍କୋୟାରରେ କାଟିକି କରିଛି। ଯେଉଁ ମୋଟା ରଖିବା। ଏପଟେ ଆମେ ତେଲ ଗରମ ତେଲ ପାଇଁ ପ୍ୟାନ୍ ବସେଇଛି, ଗୋଟେ କରେଇ ବସେଇଛି।
ଏଠି ଯେଉଁ ଲାଷ୍ଟକୁ ଯେଉଁଟା ବଳିଥିବ, ମୁଁ ଲାଷ୍ଟକୁ ଗୋଟେ ସେଇଟାକୁ ଗୋଲ ଆକାରରେ କରିଦେଇଛି, କାହିଁକିନା ମୋର ଛୋଟିଆଟେ ବଳିଛି, ମୁଁ ସେଇଟାକୁ ଏଇ ଗୋଲ ଟାଇପ୍ର କରିଦେଇଛି। ମୋର ହେଇଗଲା। ମୁଁ ଏଠି ଦେଖନ୍ତୁ, ମୋର ଚାଷନୀ କେତେ ସୁନ୍ଦର ପୁରା ସାଇନ୍ କରୁଛି। ଆଉ ମୁଁ ଦେଖିବା, ଏଇଟା ଆମେ ଗୋଟେ ତାର ଦୁଇ ତାର କରିବାନି, କାହିଁକିନା ଆମର ଚାଷନୀ ଟିକେ ପାଣି ରହିବ, ପାଣିଆ ରହିବ। ସେଇଥିପାଇଁ ଆମେ ଖାଲି ସାଇନ୍ ଆସିଗଲେ, ଚିପଚିପା ହାତରେ ଚିପଚିପ ଲାଗିଲେ ଆମେ ଜାଣିବା ଯେ ହେଇଗଲା। କାରଣ ଗୋଟେ ତାର ଦୁଇ ତାର କଲେ ବେଶୀ ମୋଟା ହେଇଯିବ ଶିରା, ଆଉ ସେ ଭିତରକୁ ପଶିବନି। ଆମର ଏଠି ମୁଁ ଗୋଟେ ପ୍ୟାନ୍ ଯେଉଁ ବସେଇଥିଲି, ସେ ଯେଉଁ କରେଇ ବସେଇଥିଲି, ସେ କରେଇରେ ମୁଁ ଏଠି ତେଲ ଦେଇଦେଲି, ରିଫାଇନ୍ ତେଲ ଦେଇକି ତାକୁ ଗରମ କରିଦେଲି। ଗରମ କରିକି ତାକୁ ଆମେ, ମୁଁ ତେଲ ଗରମ ହେଇଗଲା ପରେ ଆମେ ସ୍ଲୋ କରିଦେବା। ସ୍ଲୋ କରିକି ମୁଁ ଏଠି ଯେଉଁ କାଟିଥିଲି ସ୍କୋୟାର ସାଇଜ୍ର ମିଠା ପାଇଁ, ମୁଁ ତାକୁ ସବୁ କରେଇରେ ପକାଇଦେଲି। ଏଇ ଟାଇପ୍ର ଥରେ ମିଠା ପ୍ରସ୍ତୁତ କରନ୍ତୁ। ତାପରେ ତାକୁ ମୁଁ ଓଲଟେଇବାନି, ଏବେ ସାଙ୍ଗେ ସାଙ୍ଗେ ଓଲଟେଇବାନି। ମୋର ଦେଖିବେ, ମୋର ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଗଲେ ମୁଁ ତାକୁ ଓଲଟେଇଛି। ମୋର କେତେ କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ତାପରେ ମୁଁ ଓଲଟେଇଛି। ଏଇ ମିଡ଼ିୟମରୁ ସ୍ଲୋ ରଖିବେ, ଜମା ହାଇ ରଖିବେନି, ମିଠା ପୋଡ଼ିଯିବ। ଆପଣଙ୍କୁ 15ରୁ 15 ମିନିଟ୍ ପାଖାପାଖି ଲାଗିବ ଏଇ ମିଠାକୁ ଖାଲି ଗୋଲ୍ଡେନ୍ ମାନେ ବ୍ରାଉନ୍ କଲର୍ କରିବା ପାଇଁ। ଆପଣଙ୍କୁ ଏଇ ମିଠାକୁ 15 ମିନିଟ୍ ଲାଗିଯିବ। ସେଇ ଟାଇପ୍ର ସିମ୍ରେ ମିଡ଼ିୟମ୍ରେ, ସିମ୍ରେ ମିଡ଼ିୟମ୍ରେ ରଖିବେ, ଜମା ଜୋରରେ ଦେବେନି। କେତେ ସୁନ୍ଦର ମୋର କଲର୍ ଆସିଗଲାଣି। ମୁଁ ଏଇ ମିଠାକୁ ଏବେ କାଢ଼ି ଦେଉଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଦେଖନ୍ତୁ, ମୋର ମିଠା ହେଇଗଲା। ମୁଁ ଏଇ ଯେଉଁ ମିଠାକୁ ବାହାର କରିଦେଲି, ଯେଉଁ ଛାଣିଥିଲି, ତାକୁ ନେଇକି ମୁଁ ଯେଉଁ ଶିରା କରିଛି, ସେଇ ଶିରାରେ କି ମୁଁ ଏଇ ଯେହେତୁ ମିଠାଟା ଗରମ ମାନେ ଯେଉଁ ଅଛି, ଶିରାଟା ବି ଗରମ ଅଛି, ମୁଁ ତାକୁ ନେଇକି ଗରମରେ ଗରମ ଗରମରେ ପକାଇ ଦେଇଛି। ଏ ଗରମ ଅଛି, ମୁଁ ସେଥିରେ ପକାଇ ଦେଇଛି। ଆଉ ଦୁଇଟା ଯେଉଁ ଥିଲା, ତାକୁ ବି ଆଣିକି ପକାଇକି କିଛି ସମୟ ପାଇଁ ଢାଙ୍କିଦେଲି। ଆଉ ଯେଉଁ ବଳିଥିଲା, ମୁଁ ସେମିତି ତେଲରେ ପକାଇକି ତାକୁ ଗରମ କରି ତେଲକୁ ସିମ୍ କରିକି ଛାଣି ଦେଇଛି। ସିଏ ଆମର ବ୍ରାଉନ୍ କଲର୍ ହେଇଗଲେ ମୁଁ ତାକୁ ପୁଣି କାଢ଼ିଦେବା। କାଢ଼ିକି ଆମେ ଗୋଟେ ଯଦି ସନ୍ଧ୍ୟାବେଳେ କରୁଥିବା, ଆମେ ରାତି ସାରା ରଖିବା, ତା ପରଦିନ ସକାଳେ ମିଠାକୁ ଖାଇବା। ଯଦି ସକାଳେ କରୁଥିବା, ଆମେ ସନ୍ଧ୍ୟାବେଳେ ସେ ମିଠାକୁ ଖାଇବା। ଆମେ ମିନିମମ୍ 3ରୁ 4 ଘଣ୍ଟା ଆମେ ରଖିପାରିବା। ଯଦି ଆମେ ମିଠାକୁ ଜଲ୍ଦି ଖାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଶିରାକୁ ଟିକେ ଫୁଟେଇ ଦେବା। ଫୁଟେଇକି ଢାଙ୍କିକି ସେ ମିଠାକୁ କିଛି ସମୟ ରଖିଦେବା। ଶିରାକୁ ଫୁଟେଇକି କିଛି ସମୟ ଫୁଟେଇଦେବା, 5 5 ମିନିଟ୍ ପକେଇକି ଢାଙ୍କିଦେବା। ଇନଷ୍ଟାଣ୍ଟ ମିଠା ଭିତରକୁ ପଶିଯାଇଥିବ ଆଉ ଖାଇପାରିବା। ଆଉ ବେଶୀ ସୋଡ଼ା ଦେବେନି, ପରିମାଣ ଅନୁସାରେ କରିବେ, ସେଇ ଅନୁସାରେ ମିଠାଟା ଭଲ ହେବ। ଦେଖନ୍ତୁ, ମୋର ମିଠା କିପରି ପ୍ରସ୍ତୁତ ହେଇଛି। ମୁଁ ଗୋଟେ କାଢ଼ିକି ଦେଖାଉଛି ସେଠି। ଦେଖନ୍ତୁ, ମୁଁ ପିଠା ଫୁଲି ବି ଯାଇଛି ଆଉ ସଫ୍ଟ କିପରି ହେଇଛି ମୁଁ ଦେଖେଇବି ପିଠା। ଏଇ ମୋର ଢାଙ୍କିକି ରଖିଦେଲି। ଗୋଟେ ପ୍ଲେଟ୍ରେ ସେ ମିଠାକୁ କାଢ଼ିଛି। କାଢ଼ିକି ଦେଖନ୍ତୁ, ମୁଁ ଚାମଚ ବସେଇଛି, ସାଙ୍ଗେ ସାଙ୍ଗେ ଚାମଚ କେମିତି ହେଇଛି ଆଉ ସଫ୍ଟ କେମିତି ଜୁସି ଟାଇପ୍ର ହେଇଛି, ମୁଁ ଏ ମିଠାକୁ ଦେଖାଉଛି। ଏଇ ଟାଇପ୍ର ମିଠା କରିକି ଥରେ ଖାଆନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ।